ତସ୍ମୈ ଶ୍ରୀ ଗୁରୁବେ ନମଃ। ଶୂନ୍ୟ ଗୁରୁ ମୟମ ଜ୍ୟୋତି ଶୂନ୍ୟ ଉଦ୍ଭବ ଧୂମ୍ର ଶୂନ୍ୟ ଧୂମ୍ର ବନ୍ଦନେ ଠୁଳ ରୂପ ଉଦୟ ଠୁଳ ନାଦ ବିନ୍ଦୁ ଶବ୍ଦ ନାଦ ସେ ବିନ୍ଦୁ ସିନ୍ଧୁ ବିରାଜିତ ପରମ ଜୀବାତ୍ମନ ଭିନ୍ନ ଭିନ୍ନ ଉଦୟ ଉକାର ତଳେ ରହିଛି ମକାର ସଂଭବ ତଥା ଉଦ୍ଭବ ଦକାର କ୍ଷର ମନ୍ତ୍ର ନାମ ପଞ୍ଚାତ୍ମିକ ପଞ୍ଚକ ମନ୍ତ୍ର ଧାରଣା ଚତୁର୍ଥ ଦୁଇ ଦଶାକ୍ଷର ତ୍ରିତା ପଥର ସୂର୍ଯ୍ୟ ନବ ଆତ୍ମା ବିରାଜିତମ। ନବଧା ଭକ୍ତି କୃଷ୍ଣ ଲୟଂ ଯଥା ଏକ ଆତ୍ମା ମୟ ବ୍ରହ୍ମ ସର୍ବପଟେ ବିରାଜିତମ। ଶ୍ରୀ ଗୁରୁ ବୈଷ୍ଣବ ପଦ ଶ୍ରୀ ଗୁରୁ ପରମ ପଦ ଆଶ୍ରୟ ତବ ନାମ ଶରଣ ସୁତାର ଶରଣ ସୁତାର ଶରଣ ସୁତାର ଜଗନ୍ନାଥ। ନମସ୍ତେ ନମସ୍ତେ ନମଃ ପରମ ବ୍ରହ୍ମ ନମସ୍ତେ ଶୂନ୍ୟ ନିରୂପଣ ନମସ୍ତେ ଶୂନ୍ୟ ନମସ୍ତେ ନମ ଶୂନ୍ୟଧାରୀ ନମସ୍ତେ ଗୁରୁ ଶୂନ୍ୟପୁରୀ ନମସ୍ତେ ଗୁରୁ ପୂର୍ଣ୍ଣରୂପୀ ବ୍ରହ୍ମାଣ୍ଡ ମଧ୍ୟେ ଅଚବାପୀ ନମସ୍ତେ ଅଖିଳ ପାଳନ ନମ ନମସ୍ତେ ଗୁରୁ ବ୍ରହ୍ମ। ତରି ସୃଷ୍ଟିଜାତ ବିଭୂତି ଭୂତରେ ଉଦିତ ସପନ କୋଟି ସପନ କୋଟି ଜାତ କଲୁ ସପନ ଅକ୍ଷର ସ୍ଥାପିଲୁ ସପନ କୋଟି ଜୀବମାନ ତତହୁଁ ସକଳ ଭିଆଣ ତ ଆଜ୍ଞା ବଳେ ମାୟାଜାତ ଶ୍ୱାସ ରୂପେ କଲୁଷିତ ସେ ଛାୟା ଆଜ୍ଞା ରୂପ ବଇ ଆଜ୍ଞାରୁ ଜଗତ ଚଳଇ ଜଗତ ବନ୍ଧୁ ପିତା ମାତା ଜୀବ ପରମ ବେନିକତା ଚନ୍ଦ୍ର ସୂର୍ଯ୍ୟ ସେ ନାମ ବଇ ଅନାଦି ଆଦି ରୂପ କଇ ଆଜରେ ଜାତ କଲ ଭବେ କଳ୍ପନା ମାତ୍ର କେ ସମ୍ଭବେ। କଳ୍ପନା କାଳ ତିନି ମୂର୍ତ୍ତି ତ୍ରିଗୁଣ ଏକ ଯେ ବୋଲାନ୍ତି ତ୍ରିଗୁଣ ଏକ ମୂର୍ତ୍ତି ଯିଏ ଜାତ ଏକରୁ ଚିତ୍ତ ସମ୍ଭୂତ ତ୍ରିନାମ ଏକ କଳା ଘେନି ତ୍ରିଗୁଣେ ଜାତ ଏ ମେଦିନୀ ବିଭୂତି।